ମିଥୁନ ମନହାସଙ୍କୁ ନୂତନ ବିସିସିଆଇ ସଭାପତି ଭାବରେ ନିଯୁକ୍ତି କରାଯାଇଛି। ରାଜୀବ ଶୁକ୍ଳାଙ୍କୁ ଉପସଭାପତି ଭାବରେ ନିଯୁକ୍ତି କରାଯାଇଛି। ଏହା ବ୍ୟତୀତ ଦେବଜିତ ସୌକିଆଙ୍କୁ ବିସିସିଆଇର ନୂତନ ସଚିବ ଭାବରେ ନିଯୁକ୍ତି କରାଯାଇଛି। ଏ ରଘୁରାମ ଭଟ୍ଟ ବିସିସିଆଇ କୋଷାଧ୍ୟକ୍ଷ ହୋଇଛନ୍ତି। ବିରାଟ କୋହଲିଙ୍କ ପୂର୍ବତନ ଅଧିନାୟକ ମିଥୁନ ମନହାସ ବିସିସିଆଇର ନୂତନ ସଭାପତି ହୋଇଛନ୍ତି। ରୋଜର ବିନ୍ନି 70 ବର୍ଷ ବୟସରେ ପହଞ୍ଚିବା ପରେ ବିସିସିଆଇର ସଭାପତି ପଦ ଖାଲି ପଡ଼ିଥିଲା। 2025 ମସିହାରେ ଆରମ୍ଭ ମୋଦି ସରକାର କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଏକ ବଡ଼ ଖୁସି ଖବର ଦେଇଥିଲେ। ସରକାର ଜାନୁଆରୀ 16, 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। କିନ୍ତୁ ସେପ୍ଟେମ୍ବର ଶେଷ ହେବାକୁ ଯାଉଛି ଏବଂ କମିଶନର ସରକାରୀ ବିଜ୍ଞପ୍ତି, ସନ୍ଦର୍ଭର ସର୍ତ୍ତାବଳୀ, ଟିଓଆର୍ ଏବଂ ସଦସ୍ୟଙ୍କ ନିଯୁକ୍ତି ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଏହା କର୍ମଚାରୀ ଏବଂ ୟୁନିୟନମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ପ୍ରଶ୍ନ ଉଠାଇଛି ଯେ ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହେବା ପାଇଁ କ'ଣ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କି? ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ ଗିରଫ। ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ଆଗ୍ରାରୁ ବିଳମ୍ବିତ ରାତିରେ ଗିରଫ କଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଶୋଷଣ ଏବଂ ଜାଲିଆତି ଅଭିଯୋଗରେ ଗିରଫ କଲା ପୋଲିସ। ଇଡବ୍ଲ୍ୟୁଏସ୍ ସ୍କଲାରସିପ୍ରେ ପିଜିଡିଏମ୍ କରାଇବାକୁ କହି ଛାତ୍ରୀଙ୍କୁ କରୁଥିଲା ଶୋଷଣ। ପୂର୍ବରୁ ଦିଲ୍ଲୀର ପଟିଆଲା ହାଇକୋର୍ଟ ସ୍ୱାମୀ ଚୈତନ୍ୟାନନ୍ଦଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହି ସମୟରେ ଦିଲ୍ଲୀ ପୋଲିସ ବାବା ଚୈତନ୍ୟାନନ୍ଦଙ୍କ 8 କୋଟି ଟଙ୍କା ଫ୍ରିଜ୍ କରିଛନ୍ତି। ମିଳିତ ଜାତିସଂଘ ସାଧାରଣ ପରିଷଦର ବୈଠକରେ ଆମେରିକା ରାଷ୍ଟ୍ରପତିଙ୍କୁ ହେବାକୁ ପଡ଼ିଛି ହଟହଟା। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ହଇରାଣ ହୋଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି। ତାଙ୍କୁ ଜାଣିଶୁଣି ହଇରାଣ କରାଯାଇଛି ଏବଂ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ନେଇ କହିଛନ୍ତି ଟ୍ରମ୍ପ। ଏହା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି ସେ। ଅବସର ନେଲା ବୁଢ଼ା ବାହୁବଳୀ MiG-21। ଚଣ୍ଡିଗଡ଼ରେ ଭାରତୀୟ ବାୟୁସେନାର ଏକ ଭବ୍ୟ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ମିଗ୍-21 ଅନ୍ତିମ ବିଦାୟ ଦିଆଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମିଗ୍-21ର ଅବଦାନ ବିଷୟରେ କହିଛନ୍ତି। ବାଲାକୋଟରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ମିଗ୍-21 ନିଭାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆନୁଷ୍ଠାନିକ ଭାବେ ଅବସର ନେଇଛନ୍ତି ଭାରତୀୟ ବାୟୁସେନାର ସବୁଠୁ ପୁରୁଣା ଓ ସବୁଠୁ ଗୌରବଶାଳୀ ଲଢୁଆ ବିମାନ MiG-21। ଦେଶର ଦାରିଦ୍ର୍ୟ ଏବେ ବି ଏକ ବଡ଼ ସମସ୍ୟା। ଅନେକ ଶ୍ରମିକ ଭାବନ୍ତି ଯେ ବୃଦ୍ଧାବସ୍ଥାରେ ସେମାନଙ୍କୁ କିଏ ସାହାଯ୍ୟ କରିବ। ଏବେ ଏହି ଚିନ୍ତା ଦୂର ହୋଇଛି। ସରକାର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, PMSYM। ଏହି ଯୋଜନାରେ 60 ବର୍ଷ ବୟସ ପରେ ଶ୍ରମିକମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହି ଯୋଜନା ଛୋଟ ଚାଷୀ, ଗାଡ଼ି ଚାଳକ, ରିକ୍ସା ଚାଳକ, ଦିନ ମଜୁରିଆ ଏବଂ ଘର ଶ୍ରମିକଙ୍କ ପାଇଁ। ନିର୍ବାଚନ ତାରିଖ ଘୋଷଣା ହୋଇନି, କମ୍ପିଲାଣି ବିହାର ନିର୍ବାଚନୀ ମଇଦାନ। ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଦଳ, ରାଜନୈତିକ ଦଳ ଝାଳ ବୁହାଉଛନ୍ତି। ଏହାରି ଭିତରେ ଭାରତୀୟ ଜନତା ପାର୍ଟି ବିଜେପି ଗୁରୁବାର ଏକ ବଡ଼ ଘୋଷଣା କରିଛି। ବିଜେପି ବିହାର ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଭାବରେ ନିଯୁକ୍ତି କରିଛି ଦଳ। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କ ପାଇଁ ଖୁସି ଖବର, ନୂଆ ଜିଏସଟି ଅଧୀନରେ କରାଯାଇଥିବା ପରିବର୍ତ୍ତନଗୁଡ଼ିକୁ 22 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହୋଇଛି। କ୍ଷୀର, ଘିଅ, ବଟର, ରୁଟି ଓ ପରଟା ଠାରୁ ଆରମ୍ଭ କରି ସବୁକିଛି ଶସ୍ତା ହୋଇଛି। ନୂଆ ଜିଏସଟି ହାର ସାରା ଭାରତରେ ଲାଗୁ ହେବ। ଏହା ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଦୈନନ୍ଦିନ ଆବଶ୍ୟକତାର ପ୍ରାୟ ପ୍ରତ୍ୟେକ ଜିନିଷ ଶସ୍ତା ହୋଇଛି। ଏବେ ଜିଏସଟି ହାର ହ୍ରାସ ଯୋଗୁଁ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଲପିଜି ସିଲିଣ୍ଡର ଶସ୍ତା ହେବ କି ନାହିଁ, ନା ଏହା ମହଙ୍ଗା ହେବ? କାରଣ ଏଲପିଜି ଉପରେ ମଧ୍ୟ ଜିଏସଟି ଲାଗୁ ହୋଇଛି।
ପ୍ରତ୍ୟେକ ଦିନ କେବଳ ସୂର୍ଯ୍ୟ କିରଣ ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଓ ଡିଜେଲର ନୂତନ ମୂଲ୍ୟ ସହିତ ମଧ୍ୟ ଆରମ୍ଭ ହୁଏ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରେ। ସକାଳ 6ଟାରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ଓଏମ୍ସିଏସ୍ ସର୍ବଶେଷ ଦର ପ୍ରକାଶ କରନ୍ତି, ଯାହା ଆନ୍ତର୍ଜାତିକ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଓ ଡଲାର ଟଙ୍କା ବିନିମୟ ହାର ଉପରେ ଆଧାରିତ। ଏହି ପରିବର୍ତ୍ତନ ଗୁଡ଼ିକ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ, ସେ ଅଫିସ ଯାଉଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଫଳ ଏବଂ ପନିପରିବା ବିକ୍ରେତା ହୁଅନ୍ତୁ। ତାମିଲନାଡୁ କରୁରରେ ଟିଭିକେ ମୁଖ୍ୟ ତଥା ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା, 31 ମୃତ ଓ 40ରୁ ଅଧିକ ଆହତ। ତାମିଲନାଡୁ କରୁରରେ ଟିଭିକେ ମୁଖ୍ୟ ତଥା ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା। ଏବେ ସୁଦ୍ଧା 31 ମୃତ ଓ 40ରୁ ଅଧିକ ଆହତ। ଅତ୍ୟଧିକ ଭିଡ଼ ଯୋଗୁଁ ରାଲି ବନ୍ଦ କଲେ ବିଜୟ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭିଡ଼ ଏତେ ଅଧିକ ହୋଇଗଲା ଯେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେଲା। ଏପର୍ଯ୍ୟନ୍ତ 31 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପିଲା ଓ ଦଳୀୟ କର୍ମୀଙ୍କ ସମେତ ଅନେକ ଲୋକ ଶ୍ୱାସରୁଦ୍ଧ ହୋଇ ବେହୋସ ହୋଇପଡ଼ିଥିଲେ। ଯୋଗ୍ୟ ମହିଳାଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ ଓ କେମିତି ପାଇବେ। ଭାରତୀୟଙ୍କ ସବୁଠୁ ବଡ଼ ପର୍ବ ଦୀପାବଳି ପାଖେଇ ଆସୁଛି। ଆମ ଦେଶରେ ଅକ୍ଟୋବର 18ରେ ଆଲୋକର ପର୍ବ ଦୀପାବଳି ପାଳନ କରାଯିବ। ଏହି ଅବସରରେ ସମ୍ପର୍କୀୟଙ୍କୁ ମିଠା ବାଣ୍ଟିବା, ଦୀପ ଜାଳିବା ଓ ସ୍ୱତନ୍ତ୍ର ପୂଜା କରିବା ପ୍ରଥା ରହିଛି। କିନ୍ତୁ ଦୀପାବଳି ଆଉ ଏକ ମହତ୍ତ୍ୱ ରହିଛି। ଏହି ଦିନ ଅନେକ ଲୋକ ଉପହାର ଦେଇଥାନ୍ତି। ଚଳିତ ବର୍ଷ ସରକାର ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବେ ସରକାର। ଯୋଗ୍ୟ ଲୋକଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଚେନ୍ନାଇରୁ ପ୍ରାୟ 400 କିଲୋମିଟର ଦୂର କରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥଲପତି ବିଜୟଙ୍କ ରାଲିରେ ଦଳାଚକଟା ହେବାରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଥିଲା। ଦଳାଚକଟାର କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏ ମଧ୍ୟରେ ଶୋକ ପ୍ରକାଶ କରିବା ସହ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଥଲପତି ବିଜୟ। କନ୍ଧମାଳ ଜିଲ୍ଲାରେ ଭାଇଚାରା ଓ ଶାନ୍ତି ଶୃଙ୍ଖଳାର ପାର୍ବଣ ପାଳିବାକୁ ଆହ୍ୱାନ ଦେଇଛି ଜିଲ୍ଲା ପ୍ରଶାସନ। କୌଣସି ସୋସିଆଲ ମିଡିଆରେ ଆପତ୍ତିଜନକ ଖବରକୁ ବିଶ୍ୱାସ ନ କରିବାକୁ ଅପିଲ କରିଛି ପୋଲିସ ପ୍ରଶାସନ। ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକମାନଙ୍କୁ ସଚେତନତା କରାଯାଇଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେଶ ପ୍ରସାଦ। ପୋଲିସ ନଜରରେ ପୁରା ବାଲିଗୁଡ଼ା ସହର ରହିଛି। ଅନ୍ୟପଟେ ବିଭିନ୍ନ ଦେବୀପୀଠମାନଙ୍କରେ ଦେବୀ ପୂଜା ଆରମ୍ଭ କରାଯାଇଛି। ଗାଁଠୁ ସହର ହୋଇ ଉଠିଲାଣି ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣମାନ କରାଯାଇଥିବା ବେଳେ ଭଳିକି ଭଳି ରଙ୍ଗୀନ ଆଲୋକମାଳରେ ସାଜସଜା କରାଯାଇଛି। ଆଇଫୋନ୍, ଯାହାକୁ ବର୍ତ୍ତମାନ ସମୟରେ ଫୋନ୍ ଦୁନିଆରେ ରାଜା ବୋଲି କୁହାଯାଏ, ଯାହା ପାଖରେ ଆଇଫୋନ୍ ଅଛି ତାହା ଷ୍ଟାଇଲ କାହିଁରେ କେତେ। ବିଶ୍ୱର ଅଗ୍ରଣୀ ଟେକ୍ କମ୍ପାନୀ ଆପେଲ ନିକଟରେ ହିଁ ତାର ନୂଆ ଆଇଫୋନ୍ 17 ଲଞ୍ଚ କରିଛି, ଯାହାର କ୍ରେଜ୍ କେତେ ଆପଣ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ। ରାତି ଅଧରୁ କେମିତି ଧାଡ଼ିରେ ଛିଡ଼ା ହୋଇ ଲୋକ ଆଇଫୋନ୍ କିଣିଥିଲେ, ତାହା ସମସ୍ତେ ଜାଣନ୍ତି। ଭାରତରେ ଏହି ଫୋନ୍ର ପ୍ରାରମ୍ଭିକ ମୂଲ୍ୟ 82,900 ଟଙ୍କା ଧାର୍ଯ୍ୟ କରାଯାଇଛି। କିନ୍ତୁ ଫୋନ୍ ଯେତିକି ଚର୍ଚ୍ଚାର ବିଷୟ ନୁହେଁ, ତାଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଖବର। ଗୋଟିଏ କମ୍ପାନୀ ତାର କର୍ମଚାରୀମାନଙ୍କୁ ଏହି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଉପହାର ଦେଇଛି। ଆଶ୍ଚର୍ଯ୍ୟଜନକର କଥା ହେଉଛି, ପୁରୁଣା କର୍ମଚାରୀଙ୍କ ସହ ନୂଆ କର୍ମଚାରୀ, ଏମିତିକି ଇଣ୍ଟର୍ନମାନଙ୍କୁ ମଧ୍ୟ ଚୀନର ମିଡ଼ିଆ କମ୍ପାନୀ ମିଡ଼ିଆ ଷ୍ଟର୍ମ ଏଭଳି ମହଙ୍ଗା ଉପହାର ଦେଇଛି। Bureau report, Odisha.